କାହାର କ୍ଷୀର ଉପରେ ନଜର, କାହାର ନାଇଟି ଉପରେ ନଜର, କାହାର ରୋଷେଇ ଘର ଉପରେ ନଜର, କାହାର ମାନେ କାହାର ସମସ୍ତଙ୍କ ନଜର ସମସ୍ତ ଅଲଗା ପ୍ରକାର। ଆପଣମାନେ ହିଁ ଭାଇରାଲ କରିଛନ୍ତି, ଆପଣମାନେ ହିଁ ମାନେ ଇଏ କରିଛନ୍ତି। ମୁଁ ତ କହିନଥିଲି ଯେ ମତେ ଭାଇରାଲ କରନ୍ତୁ ବୋଲି। ନାଇଁ, ଗାଳି ମନ୍ଦ ତ ଏପର୍ଯ୍ୟନ୍ତ ମୁଁ ଶୁଣିନି। ଆଉ ଖୁସି ତ ବାହାର ସାରା କଲ୍ ଆସୁଛି, ସାଙ୍ଗମାନେ ଇଏ ମାନେ ସବୁ କଲ୍ କରୁଛନ୍ତି। ତ ମୋର ଭାଇବ୍ସଟା ହଉଛି ଟିକେ ପୁଅ ପିଲାଙ୍କ ମାନେ ଫିଲିଙ୍ଗସଟା ମାନେ ଭଲ ଲାଗେ। ତାଙ୍କର ଯୋଉ ଗୀତ ଗୁଡା ସବୁ ଆସେ, ତାଙ୍କ ଭାବନା ଟିକେ ଭଲ ଲାଗେ। ନମସ୍କାର, ମୁଁ ମାମାଲି ମିଶ୍ର ଆଉ ମୁଁ ଏ ଭୁବନେଶ୍ୱରରେ ରହେ। ନାଇଁ, ଶୁଣନ୍ତୁ, ଯଦି ଆମେ ଗୋଟେ ପ୍ରପର ୱେରେ କରୁଛେ, ଭଲ ଡ୍ରେସିଂ ସେନ୍ସକୁ ନେଇକି, ନାଇଟି ତ ସମସ୍ତେ ପିନ୍ଧୁଛନ୍ତି ଘରେ, ଶାଶୁ ମା, ଶାଶୁ ମା ବି ମାନେ କାହା କାହା ଘରେ ପିନ୍ଧୁଛନ୍ତି, ମୋର ସିନା ପିନ୍ଧୁନାହାନ୍ତି, କିନ୍ତୁ ଝିଅମାନେ ପିନ୍ଧୁଛନ୍ତି, ବୋହୂମାନେ ପିନ୍ଧୁଛନ୍ତି। ନାଇଟି ତ କମନ। ଆଉ ନାଇଟିରେ ମୁଁ କରିଦେଇଥିଲି, ସେ କିଛି ମତେ ଏତେ କାହିଁ ଖରାପ ଇଏ କାହିଁ, କାରଣ ମୁଁ ତ ସବୁବେଳେ ଡ୍ରେସିଂ ସେନ୍ସକୁ ହିଁ ନଜର ରଖିକି ଯାହା ବି କରେ, ଭିଡିଓ କରେ। ଆଗକୁ ବି ସେମିତି ହିଁ ରହିବ, ଡ୍ରେସିଂ ସେନ୍ସକୁ ହିଁ ନଜର ରଖିକି ମୁଁ ଭିଡିଓ କରିବି। ନାଇଁ, ଗାଳି ମନ୍ଦ ତ ଏପର୍ଯ୍ୟନ୍ତ ମୁଁ ଶୁଣିନି। ଆଉ ଖୁସି ତ ବାହାର ସାରା କଲ୍ ଆସୁଛି, ସାଙ୍ଗମାନେ ଇଏ ମାନେ ସବୁ କଲ୍ କରୁଛନ୍ତି। ଆଉ ଖୁସି ମୁଁ ଅଛି, ସମସ୍ତେ ମାନେ ଭଲ ପଜିଟିଭ ରେସ୍ପନ୍ସ ଦେଇଛନ୍ତି, ତା ଦେହରେ ଭଲ ପାଇବା ଦେଇଛନ୍ତି। ରୋଷେଇ ଘରେ ସେମିତି କିଛି ଆଇଡିଆ ନଥିଲା, ମୁଡଟା ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଚା ବନଉଥିଲି, ସେତେବେଳେ ଭାବନାରେ ଥିଲି କି ଗୀତଟା ବି ବାଜୁଥିଲା। ମୁଁ କହିଲି ତାହେଲେ କେମିତି ମାନେ କରିଦିଅ ଗୋଟେ ଏମିତି, ଆଉ ମାନେ ସେମିତି ଭାବନା ପ୍ରପର ୱେରେ ମୁଁ ୱିଦାଉଟ୍ ମେକଅପ୍, ୱିଦାଉଟ୍ ଫିଲ୍ଟରରେ ସେ ଭିଡିଓଟା ବନେଇଥିଲି। ତ ସେଇଗୁଟା ହିଁ କ୍ଲିକ୍ କରିଗଲା। ହଁ, ସେଇଟା ଗୋଟେ ପ୍ରକାର ପଜିଟିଭ ବି କମେଣ୍ଟ ମୁଁ ନେଇପାରିବି, କାରଣ ଆମ ପାଖରେ ଯଦି 100 କି 200 ଜଣ ଲୋକ ରହୁଛନ୍ତି, ତା ଦେହରୁ ନିହାତି ତ 40-50 ଜଣ ଖରାପ ବାହାରିବେ। ଆମେ ସମସ୍ତଙ୍କ ଭାବନାକୁ ଚେଞ୍ଜ କରିପାରିବା କି? କାହାର କ୍ଷୀର ଉପରେ ନଜର, କାହାର ନାଇଟି ଉପରେ ନଜର, କାହାର ରୋଷେଇ ଘର ଉପରେ ନଜର, କାହାର ମାନେ କାହାର ସମସ୍ତଙ୍କ ନଜର ସମସ୍ତ ଅଲଗା ପ୍ରକାର। ତେଣୁକରି ମୁଁ ଯୋଉ ଭାବନାରେ କରିଛି, ସେଇଟା ହୁଏତ ମାନେ ଲୋକଙ୍କୁ କେତେ ମାତ୍ରାରେ ଭଲ ଲାଗିଛି, କେତେ ମାତ୍ରାରେ ଭଲ ଲାଗିନି। ତେଣୁକରି ଯୋଉମାନେ ସେତିକି ଭଲ ଲାଗିଛି ବୋଲିକି ସେଇଟା ଆଜି ଭାଇରାଲ ହେଇଛି। ଆପଣମାନେ ହିଁ ଭାଇରାଲ କରିଛନ୍ତି, ଆପଣମାନେ ହିଁ ମାନେ ଇଏ କରିଛନ୍ତି। ମୁଁ ତ କହିନଥିଲି ଯେ ମତେ ଭାଇରାଲ କରନ୍ତୁ ବୋଲି।